ହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମୋ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ବାବୁରେ, ଭବିଷ୍ୟ ମାଳିକା ଏହି ପରିପ୍ରେକ୍ଷୀରେ ମୋର ସମସ୍ତେ ଜିଜ୍ଞାସୁ ମହୋଦୟ, ମୋର ବାପାମାନେ, ମା ମାନେ, କୁନି କୁନି ପିଲାମାନେ, ସମସ୍ତ ଜିଜ୍ଞାସୁ ମହୋଦୟ ଏବଂ ବିଚାରବନ୍ତ ଜନେ, ସମୀକ୍ଷକ ବୃନ୍ଦେ, ବାବୁରେ, ଗଲା ଅଧ୍ୟାୟରେ ଆମେ କଥା ହେଇଥିଲେ। ଆମେ ଏ ଯେଉଁ କଳି ପ୍ରପୀଡ଼ିତ, କଳି ବ୍ୟାଧି ଆମକୁ ଗୋଟେ ଗ୍ରାସ କରିଛି। ଆମେ ସମସ୍ତଙ୍କୁ ଛୋଟ ସେବାୟତମାନଙ୍କୁ ଆମେ ଯାହାକୁ ଛୋଟ ବୋଲି କହୁଛେ, ଛୋଟ କହିବା କଥା ନୁହେଁ, ଯାହାକୁ ଆମେ ହରିଜନ ବୋଲି କହୁ। ବାବୁରେ, ଏ ବିଚାରବନ୍ତ ଜନେ, ଏ ସମୀକ୍ଷକ ମହୋଦୟ, ଯାହାକୁ ହରି ବୋଲିକି ଆମେ ଯେଉଁ ଉଚ୍ଚାରଣ କରୁ, ସେ କ'ଣ ଏତେ ଛୋଟ? ହରିଙ୍କୁ ବ୍ରହ୍ମା ଭଜନ କରନ୍ତି, ଶିବ ଭଜନ କରନ୍ତି, କିନ୍ତୁ ଆମେ କହୁ ସେ ହେଉଛି ହରିଜନ। ଯଦି ସେ ହରିଙ୍କର ଜନ, ବାବୁରେ, ଅନ୍ୟମାନେ କିଏ? ଅନ୍ୟମାନେ କହିବା ବ୍ରାହ୍ମଣ, ଶୂଦ୍ରାଦି, ଶିବ, ହରିଜନ, ରାମଜନ, ବ୍ରହ୍ମଜନ, ଶୂଦ୍ରାଦି, ଚାରି ପ୍ରକାର କଥା। ବାବୁରେ, ବ୍ରହ୍ମଜନ ହେଲେ ବ୍ରାହ୍ମଣ, ଶୂଦ୍ରାଦି ହେଲେ ଶିବଗଣ। କିଏ? ଯେଉଁମାନେ ଚାଷ କର୍ମ, ବେପାର ବାଣିଜ୍ୟ ଇତ୍ୟାଦି, ବ୍ରହ୍ମଜନ ହେଲେ ବ୍ରାହ୍ମଣ। ଆଉ କିଏ ନା ହରିଜନ। ରାମଜନ ହେଲେ କିଏ ନା ଏଇ ଯେଉଁ ଖଣ୍ଡାୟତ ଲୋକ ସବୁ। ଏ କଥା ଗୋଟେ ଭାବନାରେ ଅଛି ବାବୁରେ, ଆମେ ତାକୁ କହିଥାଉ ହରିଜନ। କିନ୍ତୁ ଏମାନେ ସମସ୍ତେ ହରିଙ୍କୁ ଭଜନ କରନ୍ତି, ସେମାନେ ହେଉଛନ୍ତି ସେବାୟତ। ଦେଖନ୍ତୁ ଆମ ଜଗନ୍ନାଥ ସଂସ୍କୃତିଙ୍କର କଥା, ସଦାସର୍ବଦା ଜଗନ୍ନାଥ ସେବାୟତମାନଙ୍କୁ ପ୍ରାଧାନ୍ୟ ଦେଇଥାନ୍ତି, କିନ୍ତୁ ଆମେ ସେ ଦେଶରେ ଜନ୍ମଗ୍ରହଣ କରି ଆମେ ସେବାୟତଙ୍କୁ ଘୃଣା କରୁ। କେମିତି? ପୂର୍ବ ଅଧ୍ୟାୟରେ କହିଥିଲି, ଗୋଟିଏ ଧୋବା ମହାପୁରୁଷ ବା ତାଙ୍କୁ କୁହାଯାଏ, ଯାହାକୁ କହୁଛନ୍ତି ଠାକୁର ଅଭିରାମ ପରମହଂସ, ସେ ଜଣେ ମହାପୁରୁଷ ଜନ୍ମ ହେଇଥିଲେ। ତାକୁ ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ଲେଖିଛନ୍ତି, ଠାକୁର ଭାବରେ ସେ ନାମ ବିଖ୍ୟାତ କରିବ, ଲକ୍ଷେ ଭକ୍ତ ହେବ ଯେଉଁଦିନ ତାର ଦେହ ଛାଡ଼ିବ। ସେଇ ଲେଖିଛନ୍ତି, ଧୋବା ଧୋଇ ଦେଲେ ଉଜଳ, ଧୋବା ଧୋଇ ଦେଲେ ଉଜଳ, ଧୋବା ବାସ କରିଅଛି ଓଲଟ ବୃକ୍ଷର, ଧୋବା ଧୋଇ ଦେଲେ ଉଜଳ, ଧୋବା ଧୋଇ ଦେଲେ ଉଜଳ। ବାବୁରେ, ଅଭିରାମ ପରମହଂସ ଏ ଯେଉଁ ପଦ ଲେଖିଲେ, ତାକୁ ମହାପୁରୁଷମାନେ ତା ପୂର୍ବରୁ ଅନେକ କଥା ଲେଖିଛନ୍ତି। କ'ଣ ଲେଖିଛନ୍ତି? କହିଲା, କାଉରି ମଣ୍ଡଳେ ଧୋବା ବାସ କରି ଅଛି, ଧୋବଣୀ ଯେ ଗାଁ ବୁଲି ଲୁଗା ଯେ ଆଣୁଛି। ବାବୁରେ, ଧୋବା ଆ ଭିତରେ ଆମର ଅବୟବକୁ ଧୋଇବା ସେ ଶକ୍ତି କାର ନା ଚେତନା ଶକ୍ତିର। ଧୋବଣୀ ହେଉଛି ପ୍ରକୃତି, ସବୁଆଡ଼ୁ ବୁଲି ଆସୁଛି, କେଉଁଠି ମଳି କ'ଣ ଅଛି ତାକୁ ଆଣି ରଖିଲେ ଧୋବା ତାକୁ ଧୌତ କରିଦିଏ। ଆମର ବ୍ରାହ୍ମଣମାନଙ୍କର ବ୍ରତ ଘର ହେଲେ ଗୋଟେ ଜାଲଟିଏ ପିନ୍ଧନ୍ତି, କାହିଁକି? ସେ ପୁରା କଥା। ତାହେଲେ ବ୍ରାହ୍ମଣମାନଙ୍କର ଉତ୍ପତ୍ତିର କଥା କେଉଁଠୁ? ଏ ପୁରାଣରୁ ଜଣାପଡ଼ିବ। ପୁଣି ଗୋଟିଏ ଧୋବା ଘରୁ ଗୋଟେ ଖାର ଟିକେ ଆସେ, କାହିଁକି, କୋଉଥିପାଇଁ? ତେଣୁ ଏସବୁ ତତ୍ତ୍ୱ ମହାପୁରୁଷମାନେ ଲେଖିଛନ୍ତି, ତାର ପ୍ରମାଣ ଆମ ପାଖରେ ଅଛି। କିନ୍ତୁ ଆମେ ଯେ ଛୋଟ ବୋଲି ତାଙ୍କୁ ମଣିବା, ହୀନଜନ ବୋଲି ମଣିବା, କିନ୍ତୁ ଶାସ୍ତ୍ରରେ କୁହାଯାଇଛି ଆମର ହରିଜନ ବୋଲି କୁହାଯାଏ।
ଆମ ମା ବାପା ହେଉଛନ୍ତି ହରିଜନ। ମା ବାପା କେମିତି ହେଲେ ହରିଜନ? ନା, ସିଏ ଆମର ସେବା କରିଛନ୍ତି। ଆମେ ମଳତ୍ୟାଗ କଲେ, ମୂତ୍ରତ୍ୟାଗ କଲେ, ସିଏ ପରିଷ୍କାର କରନ୍ତି। ବାବୁରେ, ଆମେ ଘର ଭିତରେ ମଳତ୍ୟାଗ କରିଦେଇଛେ, ତାଙ୍କ କୋଳ ଉପରେ ମଳତ୍ୟାଗ କରିଦେଇଛେ, ତାଙ୍କ କୋଳ ଉପରେ ପରିସ୍ରା କରିଦେଇଛେ, କିନ୍ତୁ କେବେ ସେ ଘୃଣା କରନ୍ତିନି। ସିଏ ପୁଣି ଆମକୁ ପରିଷ୍କାର କରିଦିଅନ୍ତି। ଯେଉଁ ହାତରେ ବାବୁରେ ସେ ଆମର ମଳମୂତ୍ର ପରିଷ୍କାର କରେଇ ଦେଇଛନ୍ତି, ସେଇ ହାତରେ ପୁଣି ଆମକୁ ଖୁଆଇଛନ୍ତି, ଆମକୁ ମଣିଷ କରିଛନ୍ତି। ନହେଲେ ଆମେ ସେଇ ଘୁଅମୂତରେ ଘାଣ୍ଟି ହେଇଥାନ୍ତେ। ଆମେ ସେ କଥାକୁ ଭୁଲି ଯାଇ ଯିଏ ଆମର ପାଇଖାନା ଘର, ବାବୁରେ, ବର୍ଷ ବର୍ଷ ସାରା ତମେ ମଳତ୍ୟାଗ କରୁଛ, ସେ ଘର କେତେ ଦୁର୍ଗନ୍ଧ, କେତେ ଗଦା ହେଇ ପଡ଼ୁଛି, ତାକୁ ଆମର ଯେଉଁ ସେବାୟତମାନେ ଅଛନ୍ତି ତାକୁ କାଢ଼ି ପରିଷ୍କାର କରିଦେଉଛନ୍ତି। ଆମେ ପୁଣି ତାକୁ ଘୃଣା କରୁଛେ ନା। ମନେ ରଖିଥା, ଜଗନ୍ନାଥ ସଂସ୍କୃତି କହନ୍ତି, ତୁମେ ସେମାନଙ୍କୁ ସ୍ନେହ ଶ୍ରଦ୍ଧା ଦେଲେ ତୁମେ ସ୍ନେହ ଶ୍ରଦ୍ଧା ପାଇବ, ତୁମେ ଅନ୍ୟକୁ ସମ୍ମାନ ଦେଲେ ତୁମେ ସମ୍ମାନ ପାଇବ, ତୁମେ ଅନ୍ୟକୁ ପରିହାସ କଲେ ତୁମେ ପରିହାସର ପାତ୍ର ହେବ। ବାବୁରେ, ତୁମେ ସବୁ କୁଆଡ଼େ ପଢ଼ିଛ ହନୁମାନ ଚାଳିଶା? କ'ଣ ଶିଖିଲ? ଲେଖା ଅଛି, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରି, ବରନଉ ରଘୁବର ବିମଲ ଯଶୁ ଯୋଦାୟକ ଫଳଚାରି, ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ବାବୁରେ, ଏ ତ ସବୁକୁ ସମୀକ୍ଷା କରିବା ଦୂରର କଥା। ନିଜ ମନୁ ମୁକୁରୁ ସୁଧାରି। ତୁମେ ଏ ଦୁନିଆକୁ ଦର୍ପଣ ଭଳିଆ ଦେଖ, ଦର୍ପଣରେ ତୁମେ ଦେଖ, ତୁମକୁ ନିଜକୁ ନିଜେ ତୁମେ ସୁଧାରି ନିଅ। ତୁମେ ଗୋଟେ ଦର୍ପଣ ଆଗରେ ରଖୁଛ, ମୁକୁରୁ ବୋଲନ୍ତେ ଦର୍ପଣ, ତାକୁ ମୁକୁରୁ ସେବା କୁହାଯାଏ। ତୁମେ ଦେଖୁଛ ତୁମ ମୁହଁରେ କେଉଁଠି ଦାଗ ରହିଛି, ତୁମ ଚନ୍ଦନ ଠୋପା କି ତିଳକ କେଉଁଠି ବଙ୍କା ଯାଇଛି, ତୁମେ କେଶ ଯେ କି ସୁସଜ୍ଜିତ କରାଉଛ, କେଉଁଠି କ'ଣ ବଙ୍କା ହେଇଯାଇଛି ତାକୁ ସଜାଡ଼ି ନେଉଛ। କିନ୍ତୁ ମନେ ରଖ ବାବୁରେ, ତମ ଭିତରଟାକୁ ସଜାଡ଼ିବ କୋଉଥିରୁ ବାବୁରେ? କେବଳ ବୁଦ୍ଧି ବିବେକ। ଏ ବୁଦ୍ଧି ବିବେକ ଜ୍ଞାନ ରୂପକ ଅଇନାରେ ତୁମ ଭିତରଟାକୁ ସଜାଡ଼ି ନିଅ। ବାହାରେ ସଜାଡ଼ୁଛ ଗୋଟେ ଦର୍ପଣ ଦେଖି, ତୁମେ ତୁମ ଭିତରଟାକୁ ସଜାଡ଼ି ନିଅ। ସେ ଭିତରଟାକୁ ସଜାଡ଼ିବେ କିଏ? ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପକ ବୁଦ୍ଧି ବିବେକ ଜ୍ଞାନ ରୂପକ ଗୁରୁ। ଶ୍ରୀ ଗୁରୁ ଚରଣ ସରୋଜୁ ରଜ ନିଜ ମନୁ ମୁକୁରୁ ସୁଧାରି। ବାବୁରେ, ଶ୍ରୀ ଗୁରୁ ତାଙ୍କର ଚରଣ ସରୋଜ ରାଜା। ବାବୁରେ, ଏଇଠି କଥାଟା ପଡ଼େ ଯେ ଶ୍ରୀଗୁରୁ ଯେଉଁ କଥା, ତାଙ୍କ ପଦରେଣୁ, ଏମାନେ ଯେଉଁ କଥାକାର ସବୁ ଅଛନ୍ତି କହୁଛନ୍ତି ଗୁରୁଙ୍କର ପାଦ ଧୂଳି ସେଇଟା ଯାହାଠେଇ ପଡ଼ିବ ସିଏ କୁଆଡ଼େ ଦିବ୍ୟ ହେଇଯିବ। ଏ ନାଇଁ ରେ ବାବୁ, ଏ କଥା ତୁମେ ମାନେ କ'ଣ କହୁଥିବ କେ ଜାଣି, ଏ ଆମ ମନକୁ ଟିକେ ପାଏ ନା, ଏ ଅବଧୂତ ବ୍ରହ୍ମ ଆତ୍ମଜ୍ଞାନୀ ମାନଙ୍କ ମନକୁ ଟିକେ ପାଏ ନା। ତୁମେ କ'ଣ କହୁଛ କୁହ। କିନ୍ତୁ ଆମମାନଙ୍କ ଭାଷାରେ, ମହାପୁରୁଷଙ୍କ ମାନ ଭାଷାରେ, ଜ୍ଞାନ ତତ୍ତ୍ୱ ହିସାବରେ ବାବୁରେ, ଶ୍ରୀଗୁରୁ ପଦ କିଏ? ଇଏ ହାଡ଼ ନାଡ଼ ରକ୍ତ ମାଂସ ପାଦ ନୁହେଁ ରେ। ଯୋଉ ବାକ୍ୟଟା କହୁଛନ୍ତି ଧନରେ, ଏ ବାବୁରେ ତୁ ଦୁଷ୍ଟ ହବୁନୁ, ମା ବାପାଙ୍କୁ ମାନିବୁ, ଇଏ ହେଉଛି ଗୁରୁଙ୍କର ପଦ। ଶ୍ରୀ ଗୁରୁ ଚରଣ ସରୋଜ ରାଜ ଚାରଣ ବୋଲେ ବାକ୍ୟ ଉଚ୍ଚାରଣ, ଚାରଣ ଆଉ ଚରଣ ନୁହେଁ ଯେ ପାଦ, ଇଏ ହାଡ଼ ନାଡ଼ ରକ୍ତ ମାଂସ ଶରୀର। ତେଣୁ ମହାପୁରୁଷ ପଥର ଗାଦି ସାଆନ୍ତ ସେଇ ଅଚ୍ୟୁତାନନ୍ଦଙ୍କର ଗୋଟିଏ କଳା ସେ ଲେଖିଛନ୍ତି, ହାଡ଼ ନାଡ଼ ରକ୍ତ ମାଉଁସ ଶରୀର ୟାର ସଙ୍ଗେ କି ଶୋଭା, ସେ ପରା ବଲ୍ଲଭ ଲଗାଇଛି ଭାବ, ସେ ପରା ବଲ୍ଲଭ ଲଗାଇଛି ଭାବ, ଭାବ ସଙ୍ଗେ ରଖି ଲାଭ ମିତଣି ଦାରୁଣ ଦଇବ। ଦିନେ ଯୁଗଳ ଲୀଳା ଭାଙ୍ଗିବ ମିତଣି ଦାରୁଣ ଦଇବ। ଗୁରୁ ବାଣୀକୁ, ଗୁରୁଙ୍କ ଉବାଚକୁ, ଗୁରୁଙ୍କ ବଚନକୁ ପଦ ବୋଲି କୁହାଯାଏ, ଗୁରୁପଦ। ବାବୁରେ, ଯଦି ଏ କଥା ଭୁଲ ଯେ କି ଆପଣମାନେ ହୁଅନ୍ତୁ, ଯେଉଁ କଥାକାରମାନେ କହୁଛନ୍ତି ଯେ ଗୁରୁପାଦ ରେଣୁ ବା ଗୁରୁଙ୍କର ଯେଉଁ ଚଲା ପାଦ ଯେଉଁଥିରେ ଚାଲୁଛନ୍ତି ସେଇ ପାଦଟା, ତାହେଲେ ତ ଯେଉଁ ଗୁରୁମାନେ ଅଛନ୍ତି ଏ ବୋତଲରେ ଆମେ ସମସ୍ତେ ତାଙ୍କ ପାଦ ଧୂଳି ବୋତଲରେ ଲେଖା ହେଇକରି ଆମେ ଖାଇଯାଆନ୍ତେ, ତାହେଲେ ଭଲ ହେଇଯାଆନ୍ତା। ବାବୁରେ, ସେ କଥା କାଇଁ ଆମ ମନକୁ ଟିକେ ଯାଏ ନା। କାହିଁକି ନା ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦରେ ବିହରେ। ବାବୁରେ, ଆମର ବ୍ରହ୍ମ ଅବଧୂତର ଉବାଚ ଅବୟବ ଧୌତ କରିବା ପାଇଁ ଗୁରୁ ବାକ୍ୟ ହେଉଛି ସରଜୁ ରଜ ବା ଯମୁନା ରଜ, ଗଙ୍ଗା ରଜ ଜଳ ଭଳି ବୁଦ୍ଧି ବିବେକ ଜ୍ଞାନ ତ୍ରିବେଣୀ ରୂପକ ଯେଉଁ ଧାର ଗୁରୁଙ୍କ ପଦାମ୍ବୁଜର ଯେଉଁ ବହି ଆସେ ସେ ହେଉଛି ଗଙ୍ଗା ପବିତ୍ର। କିନ୍ତୁ ଏ ପାଦ ହାଡ଼ ନାଡ଼ ରକ୍ତ ମାଂସ ଶରୀର। ବାବୁରେ, ଏ ପରିପ୍ରେକ୍ଷୀରେ ଗୋଟିଏ ପ୍ରସଙ୍ଗଟିଏ। ଥରେ ରାଜା ପୂର୍ବ କାଳରେ ଥିଲା, ଯେଉଁମାନେ ଗୁରୁମନ୍ତ୍ର ଗ୍ରହଣ ନ କରନ୍ତି ରାଜଗାଦିରେ ବସିପାରିବେ ନାହିଁ। ଗୁରୁଙ୍କର ମନ୍ତ୍ର ନ ପାଇଲେ ସେ କେବେ ସିଦ୍ଧ ହେଇପାରିବେ ନାହିଁ। ଏବେ ସାଧାରଣରେ ଯାହା କୁହାଯାଏ, ଯେଉଁମାନେ ଛୋଟ ପିଲା ବିବାହ ହେବେ କି କ'ଣ ହେବେ, କହନ୍ତି ଟିକେ କାନେ ଟିକେ ମନ୍ତ୍ର ଫୁଙ୍କି ଦିଅ। ସେ ମନ୍ତ୍ରଟା ଏତେ ଅପଭ୍ରଂଶ ହେଇଯାଇଛି ଏ କଳି ଯୁଗରେ, କେହି ତ ଆଉ ଗ୍ରହଣ କରୁନାହାନ୍ତି ଗୁରୁମନ୍ତ୍ର କ'ଣ। ଆଉ ଯେଉଁ ଗୁରୁମନ୍ତ୍ର ଦିଆଯାଉଛି ହରେ ରାମ ହରେ ରାମ, ଆରେ ବାବୁ ଏଇ କଥା କ'ଣ କହିଲେ ହେଇଯିବ ନା? କହିଲେ କଥନୀ ଅପାର କରଣୀ ନାହିଁ, କରଣୀ ଥିଲେ ବା କଥନୀ ନାହିଁ, ଦୁତିଗୋ ସେ କଥନୀ ବକତା କରଣୀ ଲୋକ ଇଏ ପରିଚିତା। କରଣୀ ଲୋକ ଇଏ ପରିଚିତା, କିଛି କରିବା। ତେଣୁ ସେ ରାଜା ତାଙ୍କ ରାଜ୍ୟରେ ରାଜ୍ୟ ବାହାରେ ପ୍ରଚାର କଲେ ଯେ ଆତ୍ମଜ୍ଞାନୀ ବ୍ରହ୍ମଜ୍ଞାନୀ ଯିଏ ଥିବେ ଆମର ରାଜ ଦରବାରରେ ପହଞ୍ଚିବେ, ଆମର ଗୋଟିଏ ପରୀକ୍ଷା ହେବ, ଯିଏ ପ୍ରକୃତରେ ଆତ୍ମଜ୍ଞାନୀ ବ୍ରହ୍ମଜ୍ଞାନୀ ତାଙ୍କଠାରୁ ଆମେ ଦୀକ୍ଷା ଗ୍ରହଣ କରିବୁ। ବାବୁରେ, ରାଜ୍ୟରେ ରାଜ୍ୟ ବାହାରେ ଏ କଥା ପରିପ୍ରକାଶ ହେଲା। ଡେଙ୍ଗୁରା ବାଜିଲା, ନାଗରା ବାଜିଲା, ଡଗରା ଯାଇ ଚାରିଆଡ଼େ ଡାକ ଦେଲା। ସବୁ ଋଷିମାନେ ସାଧୁ ସନ୍ନ୍ୟାସୀମାନେ ରାଜ ଦରବାରରେ ପହଞ୍ଚିଲେ। ଆସୁଛନ୍ତି, ସମସ୍ତେ ଆସି ପହଞ୍ଚିଗଲେଣି। ଆସୁଛନ୍ତି କିଏ ନା ଅଷ୍ଟବକ୍ର ଋଷି। ବାବୁରେ, ସମସ୍ତେ ବ୍ୟସ୍ତ ହୋଇ ପଡ଼ିଲେଣି। ଆଜ୍ଞା ପରୀକ୍ଷା ହଉ, କ'ଣ କଥୋପକଥନ ହଉ, ଏ ରାଜସଭାରେ ଋଷି ପଣ୍ଡିତମାନେ, ଜ୍ଞାନୀମାନେ, ବୁଦ୍ଧିଜୀବୀମାନେ, ଆତ୍ମଜ୍ଞାନୀମାନେ, ବ୍ରହ୍ମଜ୍ଞାନୀମାନେ ଉପନୀତ ହେଇସାରିଲେଣି। ଆରମ୍ଭ ହଉ ନା ନାଇଁ, ଆଉ ଟିକେ ସମୟ ହେଉଛି, ଦେଖନ୍ତୁ ଅଷ୍ଟବକ୍ର ମୁନି ଆସୁଛନ୍ତି। ନା ରେ, ସେ ଅଷ୍ଟବକ୍ର ମୁନି ଥରେ ଗୋଟିଏ ପାଦ ଦେଇ ଆଉ ଗୋଟିଏ ପାଦ ପକାଇବାକୁ ଗଲେ 8 ଥର ବଙ୍କା ହେଲେ ଆସି ଏଠି ପହଞ୍ଚିବେ, ସେ ବହୁ ସମୟ ପଳେଇଯିବ। ସେଠୁ କେହି କହିଲେ ନାହିଁ, କର୍ମ ଆରମ୍ଭ ହଉ, ଆମର ପରୀକ୍ଷା ଆରମ୍ଭ ହଉ। ନା ନାଇଁ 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 ନାଇଁ, ରାଜା କହିଲେ ନାଇଁ ନାଇଁ, ଜଣେ ସନ୍ଥକୁ ଅପମାନ ହେଇଯିବ, ସେ ଆସନ୍ତୁ। ବାବୁରେ ଆସି ପହଞ୍ଚିଗଲେ।
ଯେତେବେଳେ ପହଞ୍ଚନ୍ତି, ରାଜସଭାକୁ ଯାଉଛନ୍ତି, ଏ ଋଷି ସଭାକୁ ଯାଉଛନ୍ତି, ସମସ୍ତେ ଠୋ ଠୋଇ ହସିଲେ। ଯେତେବେଳେ ହସିଲେ, ଅଷ୍ଟବକ୍ର ମୁନି ପ୍ରବେଶ କରୁଛନ୍ତି, ସେଇ ବଙ୍କାରେ ଚାଲୁଛନ୍ତି, ସିଏ ମଧ୍ୟ ଠୋ ଠୋଇ ହସିଲେ। ଅଟହାସ୍ୟ, ସମସ୍ତେ ଏପଟେ ଅଟହାସ୍ୟ ହେଉଛି, ଅଷ୍ଟବକ୍ର ମୁନି ମଧ୍ୟ ଅଟହାସ୍ୟ କରି ହସୁଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଆରେ ଆମେ ତ ହସୁଛୁ, ଆଉ ଅଷ୍ଟବକ୍ର ଋଷି କାହିଁ ହସିଲେ? ଏଇ ସମୟ ଭିତରେ ଅଷ୍ଟବକ୍ର ଋଷି ଯାଇ ତାଙ୍କର ଆସନ ଗ୍ରହଣ କରିଛନ୍ତି। ସମସ୍ତଙ୍କୁ ଟିକେ ଅପମାନିତ ଭଳିଆ ହେଲା ଯେ କି ଆମେ ତ ହସିଲୁ, ଆମକୁ ଦେଖି କାହିଁକି ହସିଲେ ଅଷ୍ଟବକ୍ର? ରାଜାଙ୍କୁ ଗୁହାରି ହେଲେ, କହିଲେ ଆଜ୍ଞା ଟିକେ ପଚାରନ୍ତୁ ସିଏ ଆମକୁ ଦେଖି କାହିଁ ହସିଲେ। ରାଜା ମଣିମା ଅଷ୍ଟବକ୍ରଙ୍କୁ ପଚାରୁଛନ୍ତି, ଆଜ୍ଞା ଆପଣ ହସିଲେ କାହିଁକି? ଦେଖନ୍ତୁ ବୁଦ୍ଧିର କଥାଟା କେମିତିଆ, ବିବେକର କଥା କେମିତିଆ, ଜ୍ଞାନର କଥା କେମିତିଆ। ରାଜା ପଚାରୁଛନ୍ତି, ରାଜାଙ୍କର ସେ ବୁଦ୍ଧି କ'ଣ ଅଛି? ରାଜା ପଚାରିଲେ, ଆଜ୍ଞା ଆପଣ କାହିଁ ହସିଲେ? ବାବୁରେ ମହାଭାଗ ଅଷ୍ଟବକ୍ର ମୁନି କହୁଛନ୍ତି, ଆଜ୍ଞା ମୋତେ କାହିଁ ଆପଣ ପଚାରିଲେ? ଯିଏ ପ୍ରଥମେ ହସିଲେ ତାଙ୍କୁ ପଚାରିଲେ, ସିଏ କାହିଁ ହସିଲେ? ରାଜା ବୋକା ହେଲେ, କହିଲେ ସତ କଥା, ପ୍ରଥମେ ଆଙ୍କୁ ପଚାରିଲେ, ବାବୁରେ ଆଚ୍ଛା ତୁମେ ଋଷିଗଣେ, ତୁମେ କାହିଁ ହସିଲ କୁହ? ନା ଆମେ ଏଥିପାଇଁ ହସିଲୁ, ଇଏ କ'ଣ ଆତ୍ମଜ୍ଞାନୀ ବ୍ରହ୍ମଜ୍ଞାନୀ ହେବେ? ଏ ତ ପାଦ ତାଙ୍କର ବଙ୍କା, ଗୋଡ଼ ବଙ୍କା, ଦେହ ବଙ୍କା, ମୁଣ୍ଡ ବଙ୍କା, ଅଷ୍ଟ ବାଙ୍କ। ଇଏ ଥରେ ପାଦ ପକେଇ ଆଉ ଥରେ ପାଦ ପକେଇଲା ବେଳକୁ ସବୁ ବାଙ୍କ। ଇଏ କ'ଣ ଆତ୍ମଜ୍ଞାନୀ ହେବେ? ଇଏ ଆସି ସଭାରେ ପହଞ୍ଚିଗଲେଣି, ଚାଲିଲା ବେଳକୁ ହସ ମାଡ଼ୁଛି, ଏଥିପାଇଁ ଆଜ୍ଞା ଆମେ ହସିଲୁ। ହେଇଠୁ କହିଲେ ଆଜ୍ଞା ତାଙ୍କୁ ପଚାରନ୍ତୁ ସିଏ କାହିଁ ହସିଲେ। ଅଷ୍ଟବକ୍ର ଋଷିଙ୍କୁ ପଚରାଗଲା, କହିଲା ମହାଭାଗ ଆପଣ କାହିଁ ହସିଲେ? ନା ମୁଁ ଏଇଥିପାଇଁ ହସୁଛି, ଇଏ ମୋଚି ମାନେ ଆଇଛନ୍ତି, ହାଡ଼ି ଗୁଡ଼ାକ ଆଇଛନ୍ତି, ଇରେ ଏମାନେ ଆସିଛନ୍ତି, ଆଙ୍କର ହେଉଛି ହାଡ଼ ନାଡ଼ ଚର୍ମରେ ଆଙ୍କର ବ୍ୟବହାର, ଇଏ ଭିତର କଥା ଏମାନେ କେଉଁଠୁ ଆତ୍ମଜ୍ଞାନ କଥା କେଉଁଠୁ ପାଇବେ? ମୋତେ ସେଥିପାଇଁ ନା ହସ ଲାଗିଲା। ଆଉ ମହାଭାଗ ବିଚାରବନ୍ତ ଜନେ ଟିକେ ବିଚାର କରନ୍ତୁ, ଅଷ୍ଟବକ୍ର ମୁନି କ'ଣ କହିଲେ ଯେ ଉପରେ ହାଡ଼ ନାଡ଼ ଚର୍ମ ଆ ଦେହରେ ଯାହାର ସମ୍ପର୍କ, ସେ କେଉଁମାନେ? ଯେଉଁମାନେ ଜୋତା ତିଆରି କରନ୍ତି, ବ୍ୟାଗ ମୁଣି ତିଆରି କରନ୍ତି, ବାବୁରେ ମାଦଳ ବାଜା ଚର୍ମ ଛାଉଣିରେ ତିଆରି କରନ୍ତି, ହାଡ଼ ନାଡ଼ ଚୂର୍ଣ୍ଣ କରି ଯେଉଁମାନେ ଏଇ ଜାତୀୟ କରନ୍ତି, ସେମାନେ ବେଶୀ ପରିଚିତ ଥାଆନ୍ତି କେଉଁଠି ନା ଏ ହାଡ଼ ନାଡ଼ ଦିହରେ ରକ୍ତ। ଆଉ ଏ ଭିତର କଥା ଆତ୍ମଜ୍ଞାନ ତତ୍ତ୍ୱ ଭିତରେ ଆମେ ତ ସମସ୍ତେ ସମାନ। ବାବୁରେ ଯେତେବେଳେ କହିଛନ୍ତି ସମସ୍ତେ ଲଜ୍ଜା ପାଇଲେ। ରାଜା ଲୋଭ ହେଇ ପଡ଼ିଗଲେ ଅଷ୍ଟବକ୍ରଙ୍କ ପାଦ ତଳେ, କହିଲେ ନାଇଁ ପରୀକ୍ଷା ସରିଯାଇଛି, ତମମାନେ ସମସ୍ତେ ଯାଅ। ଏଇ ହେଉଛନ୍ତି ଆତ୍ମଜ୍ଞାନୀ କଥା। ଏ କଥା କାହିଁ କହିଲି? ଏ ସମୀକ୍ଷକ, ଏ ମୋ ମା ମାନେ ବାପା ମାନେ, ଏ କଥା କାହିଁ କହିଲି ଯେ ଆମେ କହିଥାଉ କୁଆଡ଼େ ଇଏ ପାଦ ହେଉଛି ଗୁରୁଙ୍କ ପାଦ। ବାବୁରେ ଏ ଭବିଷ୍ୟତ ମାଳିକା, ଭବିଷ୍ୟ ମାଳିକା, ଏ ସୁଧୀ ମଣ୍ଡଳୀ, ଏ ବିବେକୀ ଜନେ, ଏ ବିଚାରବନ୍ତ ଜନେ ମହାପୁରୁଷ କଳିମାଳିକାରେ କ'ଣ କହୁଛନ୍ତି? ଏଣୁ ପ୍ରକୃତି ଭିନ୍ନ ମତେ ଅର୍ଥ ନ ଜାଣନ୍ତି ସମସ୍ତେ। ବାବୁରେ ପ୍ରକୃତ ତତ୍ତ୍ୱର ଅର୍ଥକୁ କେହି ବୁଝିପାରିବେ ନାହିଁ। ଭାଗବତର କଥା ଏ କଥା କହୁଛି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ମାଳିକାରେ କହୁଛନ୍ତି, ବାବୁରେ କହିଲା ହଟ ଚମକରେ ସରବେ ମାତିବେ, ଅର୍ଥ ନ ବୁଝିବେ କେହି। ଅର୍ଥକୁ ଅନର୍ଥ କରି ଭ୍ରମୁଥିବେ, ଶୁଣରେ ବ୍ରଜତନଇ। ବାବୁରେ ଏ ସମୀକ୍ଷକ ମହୋଦୟ ବିଚାରବନ୍ତ ଜନେ ମହାପୁରୁଷ ମାନେ କହୁଛନ୍ତି ଅର୍ଥକୁ ଅନର୍ଥ ଏମାନେ କରିଦେବେ।
କିନ୍ତୁ ବିଶ୍ୱ ଜଗତକୁ ଆମେ ଦିଗ୍ଦର୍ଶନ ଦେବା। ଗୁରୁ ହେଉଛନ୍ତି ଅବିନାଶୀ। ଗୁରୁ କିଏ? ଯେଉଁ ବାକ୍ୟ ଆମକୁ ସଂଶୋଧନ କରିଥାଏ, ସେ ଅମର ବାଣୀ ଯୁଗ ଯୁଗକୁ ଥାଏ। ଯେମିତିକି ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ ଇଏ ଗ୍ରନ୍ଥ ଲେଖିଦେଇ ଯାଇଛନ୍ତି, ସୂର୍ଯ୍ୟକଳ୍ପ, ଚନ୍ଦ୍ରକଳ୍ପ, ନିର୍ଘଣ୍ଟ, ଶିବକଳ୍ପ ଇତ୍ୟାଦି ଲେଖିଛନ୍ତି। ସେ ହେଉଛନ୍ତି ଅମର। ବାବୁରେ, ଇଏ ପଦକୁ ଆମେ ନ ବୁଝି ସେ ଯେଉଁ ପଞ୍ଜୁରୀ ରୂପକ ହାଡ଼ ନାଡ଼ ରକ୍ତ, ଇଏ ଚିରସ୍ଥାୟୀ ନୁହେଁ। ଆମେ ଯାଇ ସେଇ ପାଦକୁ ଆମେ ଧରିବା, ସେ ପାଦ ତଳେ ଯେଉଁ ଧୂଳି ଗୁଡ଼ାକ ଥବ ଆମେ ପିଇବା କି ଖାଇବା, ରେଣୁଗ୍ରାସ କରିବା ନା। ଏ ପଦର ଯେଉଁ ରେଣୁ, ଜ୍ଞାନ ରେଣୁ, ତାକୁ ଆମେ ଗ୍ରାସ କଲେ ବା ଭୋଜନ କଲେ, ଆହରଣ କଲେ, ବାବୁରେ ଆମ ଭିତରୁ ଅନ୍ଧକାର ନାଶ ଯିବ, କୁସଂସ୍କାର ଦୂର ହେବ। କିନ୍ତୁ ତାକୁ ବର୍ତ୍ତମାନ ଯେଉଁ କଥାକାର ଯିଏ ଯାହା କହୁଛନ୍ତି, ଆମର କହିବା କଥା ନାହିଁ, କିନ୍ତୁ ଏ ସମାଜ କଳୁଷିତ ହେଇଯିବ। ଆମେ ଯଦି ବୁଝେଇବା, ବାବୁରେ, ଗୁରୁ ଗୁରୁଜନଙ୍କର ପାଦରଜ, ପଦରଜ, ପଦ ବୋଲନ୍ତେ ଶବ୍ଦ, ବାଣୀ, ସେ ଯେଉଁ ରଜ ତାକୁ ଗ୍ରହଣ କର। ପିତାମାତାଙ୍କର ପଦରଜ ତାକୁ ଗ୍ରହଣ କର। ଶ୍ରୀ ଗୁରୁ ଚରଣ ସରୋଜ ରଜ, ଶ୍ରୀ ଗୁରୁ ଚରଣର ଚରଣ ଉଚ୍ଚାରଣ ଯେଉଁ ତା ଦେହରୁ ବହୁଛି ଯେଉଁ ସରଜୁ ଗଙ୍ଗା ଯମୁନା, ଏଇଭଳି ଯେଉଁ ଧାର ବହୁଛି, ଶିଥିଳ କରିବା ପାଇଁ, ସାନ୍ତ୍ୱନା ଦେବା ପାଇଁ, ଚେତନା ଦେବା ପାଇଁ, ସେଇ ପଦଟାକୁ ତୁମେ ଗ୍ରହଣ କର। ବାବୁରେ, ଆମେ ଯଦି ଆମ ଭିତରେ ଦମ୍ଭ, ଗର୍ମ, କୂଟ, କପଟ ଏଇଭଳି ଥିବ, ଆମେ ଗୁରୁଙ୍କର, ବୈଷ୍ଣବଙ୍କର, ସାଧୁ ସନ୍ନ୍ୟାସୀଙ୍କର ଆମେ କ'ଣ କି ପାଦ ତଳୁ ମାଟି ଆଣିକିରି ଚାଟି ଖାଇବା, ଆମେ ମଙ୍ଗଳ ହେଇଯିବ ଆମର? ହବନି। ଆମ ମନୁ କାହିଁ ପାଉନି, ହବନି। ଏ ମୋ ମା ମାନେ, ବାପା ମାନେ, ଗୁରୁ ବ୍ରାହ୍ମଣ ପିତା ମାତା ଏମାନଙ୍କର ଯେଉଁ ବାକ୍ୟ ତାଙ୍କୁ ପାଳନ କର, ସାଧୁସନ୍ତଙ୍କର ବାକ୍ୟକୁ ପାଳନ କର, ଶ୍ରବଣ କର, ଆହରଣ କର, ତୁମେ ସୁପଥ ସୁଗତି ପାଇବ। ସେଥିପାଇଁ କୁହାଯାଇଛି ଶ୍ରୀ ଗୁରୁ ଚରଣ ସରୋଜ ରଜ, ତାକୁ ଗୁରୁଭିମୁଖୀ ଲୋକ ବୁଝନ୍ତି। ଆରେ ଯେଉଁମାନେ ଖାଲି କଥା କହି ଚାଲୁଛନ୍ତି, ଗୁରୁଭିମୁଖୀ ବିଚାର ଜାଣିନାହାନ୍ତି, ଅବିବେକୀ, ବୁଦ୍ଧିହୀନ, ଜ୍ଞାନହୀନ, ସିଏ କଥା ଜାଣିବେ କେମିତି? ତେଣୁ ଶାସ୍ତ୍ରକୁ ଭଲ ଭାବରେ ଅଧ୍ୟୟନ କର, ଗୁରୁଗ୍ରାହୀମାନେ ଗୁରୁଙ୍କର ପରମ୍ପରା ବୁଝ, ତାପରେ ଜାଣିପାରିବ। ଆଜି ସମୟ ହେଇଛି, ବାଣୀଟିଏ ମନେ ରଖ। ଡଙ୍ଗାଟିଏ ଏ କୂଳରୁ ସେ କୂଳକୁ ପାରି କରିଦିଏ, ଥାଏ କେଉଁଠିରେ? ନା ପାଣି ଭିତରେ ଥାଏ। କିନ୍ତୁ ମନେ ରଖ, ପାଣି ଉପରେ ଡଙ୍ଗାଟିଏ ରହେ, ଆମକୁ ପାରି କରିଦିଏ। ଆମେ ଡଙ୍ଗା ଭିତରେ ରହିଲେ ଡଙ୍ଗା ଆମକୁ ପାରି କରିଦେବ, କିନ୍ତୁ ଡଙ୍ଗା ଭିତରେ ପାଣି ରହିଗଲେ ଡଙ୍ଗା ବୁଡ଼ିଯିବ। କହିବାର କଥା, ଆମେ ସମସ୍ତେ ସଂସାର ଭିତରେ ରହିବା, ସଂସାର ଆମ ଭିତରେ ନ ରହୁ, ଆମ ଭିତରେ ରହୁ କେବଳ ଆତ୍ମଚେତନା। ଆମେ ନିଶ୍ଚିନ୍ତ ଶାନ୍ତି ଆନନ୍ଦ ଏ ଜନ୍ମରେ ଉପଭୋଗ କରିବା। ଓମ୍ ଶାନ୍ତି।